ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ। କୋରାପୁଟ ଜିଲ୍ଲାରୁ ନାଲକୋ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠି ସହାୟତାରେ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ୍ବୁଲାନ୍ସ ପହଞ୍ଚିଥିଲା। ଆଜି ମଧ୍ୟାହ୍ନ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜ ଡକ୍ଟର ରଶ୍ମିରଞ୍ଜନ ସାମଲଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଅଛି। ବନ୍ଧୁଗାଁ ବ୍ଲକ ଆନ୍ଧ୍ର ସୀମାନ୍ତ ଅଞ୍ଚଳକୁ ଲାଗି 13ଟି ପଞ୍ଚାୟତ ରହିଛି। ଅନେକ ଲୋକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଅଧିକ ଚିକିତ୍ସା ପାଇଁ ନିକଟସ୍ଥ ଆନ୍ଧ୍ରର ପାର୍ବତୀପୁରମ, ବିଜୟନଗର ଓ ବିଶାଖାପାଟଣା ମେଡିକାଲକୁ ଯାଇ ଅଧିକ ଚିକିତ୍ସା ପାଇଁ ଯାଇଥାନ୍ତି। ଏଥିପାଇଁ ଅଧିକାଂଶ ସମୟରେ ଲୋକେ ଯାତାୟାତ ବାବଦକୁ ଗାଡ଼ି ଭଡ଼ା ନିମନ୍ତେ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହ ହଇରାଣ ହରକତ ହେବାକୁ ପଡ଼ୁଛି। ମେଡିକାଲରେ ଆସି ମାଆମାନେ ପ୍ରସୂତି ହେବା ପରେ ନିଜ ଘରକୁ ଯିବା ପାଇଁ ଅଟୋ ଗାଡ଼ି ଭଡ଼ା କରି ଯାଉଥିବା ସମସ୍ୟା ରହିଥିଲା। ଆଜି ଏହି ଆମ୍ବୁଲାନ୍ସ ମେଡିକାଲଠାରେ ପହଞ୍ଚି ଶୁଭାରମ୍ଭ ହେବା ପରେ ବ୍ଲକର ସମସ୍ତ ଜନସାଧାରଣ ଖୁସି ବ୍ୟକ୍ତ କରିବା ସହିତ ଜିଲ୍ଲାପାଳଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି। ଏହାଦ୍ୱାରା ଉପାନ୍ତ ବ୍ଲକର ଅନେକ ଲୋକ ବହୁତ ଉପକୃତ ହୋଇପାରିବେ, କାରଣ ଏହି ଆମ୍ବୁଲାନ୍ସଟିର ବନ୍ଧୁଗାଁ ଅଞ୍ଚଳର ଲୋକମାନଙ୍କୁ ସୁଆଇଲା ଭଳି ଆନ୍ଧ୍ର ମେଡିକାଲ ତଥା ପାର୍ବତୀପୁରମ ଯିବାକୁ ଅନୁମତି ଥିବାରୁ ଏହାର ଆବଶ୍ୟକତା ବେଶୀରୁ ବେଶୀ ରହିଛି। ଏଣୁ ଏହି ଉପାନ୍ତ ଅଞ୍ଚଳର ଗରିବ ଓ ଆଦିବାସୀ ରୋଗୀ ବହୁତ ଖୁସି ଓ ଉପକୃତ ହେଉଛନ୍ତି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।